ଭୁବନେଶ୍ବରରେ ଓଡ଼ିଶା ବହୁମୁଖୀ ମହିଳା ସ୍ବାସ୍ଥ୍ୟକର୍ମୀ ସଂଘର 15ତମ ଦ୍ବିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କୋଭିଡ ସମୟରେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ଟିକାକରଣ କରୁଥିବା ଏଏନ୍ଏମ୍ମାନେ ରାଜ୍ୟ ସରକାରଙ୍କ ପାଖରେ କିଛି ପ୍ରସ୍ତାବ ରଖିଥିଲେ। ସେମାନଙ୍କ ଦରମା ବୃଦ୍ଧି ସହ 6 ବର୍ଷରୁ ଅଧିକ ସମୟ ଧରି କାମ କରୁଥିବା ଏଏନ୍ଏମ୍ମାନଙ୍କୁ ସ୍ଥାୟୀ କରିବା ଦିଗରେ ସମାରୋହର ମୁଖ୍ୟ ଅତିଥି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦାବିପତ୍ର ଦେଇଥିଲେ। ସେହିପରି ଦରମା ବୃଦ୍ଧି ଓ ରହିବା ପାଇଁ କ୍ୱାର୍ଟର୍ସ ବ୍ୟବସ୍ଥା ଉପରେ ବି ସେମାନେ ଜୋର ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଇନମନ୍ତ୍ରୀ ଜଗନ୍ନାଥ ସାରକା ବି ଉପସ୍ଥିତ ଥିଲେ।
ଉପକେନ୍ଦ୍ର ଗୁଡ଼ାକ ବର୍ତ୍ତମାନ ଆସି ମାନେ କମ୍ୟୁନିଟି ହେଲ୍ଥ ଅଫିସର ଆସିଲା ପରେ ଉପକେନ୍ଦ୍ର ସେମାନଙ୍କୁ ଦେଇ ଦେଉଛନ୍ତି। ତେଣୁ ଯଦି ସେମାନଙ୍କୁ ଇନଚାର୍ଜ କରିଦେଲେ ଆମେ କ'ଣ କରିବୁ? ତେଣୁ ଆମ ପାଇଁ ସେଠି କ୍ୱାର୍ଟର ବ୍ୟବସ୍ଥା କରାଯାଉ। ତତ୍ସହିତ ଗୋଟେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପିଲାମାନେ ଅଛନ୍ତି, ସେମାନଙ୍କର ବର୍ଗୀକରଣ ଅନୁସାରେ ତାଙ୍କୁ ମାନେ ତୁରନ୍ତ ତାଙ୍କୁ ପୋଷ୍ଟିଂ ଦିଆଯାଉ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ 6 ବର୍ଷ କମ୍ପ୍ଲିଟ୍ ହେଲାଣି, ତାଙ୍କୁ ପୋଷ୍ଟିଂ ଦେଇନାହାନ୍ତି। ସେମାନଙ୍କୁ ପୋଷ୍ଟିଂ ଦେବା ପାଇଁ ଆମେ ନିବେଦନ କରୁଛୁ।